ହତ୍ୟା ନା ଆତ୍ମହତ୍ୟା? ଡେଇଁ ପଡ଼ିଲେ ନା ଠେଲିଦେଲେ? ମାନସିକ ଚାପରେ ଥିଲେ ନା ରାଗିଂରେ ଅତିଷ୍ଠ ହୋଇପଡ଼ିଥିଲେ? ମଧ୍ୟାହ୍ନ ଭୋଜନ ସରିବା ପରେ କାହିଁକି ନେଲେ ଚରମ ନିଷ୍ପତ୍ତି? ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଏବେ ବଲାଙ୍ଗୀର ସହର ଉଠୁଛି ପଡୁଛି। ମୃତ ଇଶାନ୍ତ କୁମାର ଡାକ୍ତରୀ ପାଠ୍ୟକ୍ରମର ପ୍ରଥମ ବର୍ଷର ଛାତ୍ର ଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାଠ ପଢୁଥିବା ଇଶାନ୍ତ କୁମାରଙ୍କ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କେତେ ଆଶା ଭରସା ନେଇ ସୁଦୂର ହରିୟାଣାରୁ ଆସି ଓଡ଼ିଶାରେ ପାଠ ପଢୁଥିଲେ। ସେ ଇଣ୍ଟର୍ନ ହଷ୍ଟେଲର 312 ନମ୍ବର ରୁମ୍ରେ ରହୁଥିଲେ। ଏମିତି କ'ଣ ହେଲା ଯେ ସେ ଯାଇ ଛାତ ଉପରୁ ସିଧା ଡେଇଁ ପଡ଼ିଲେ? ଏ କଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି, ସିନିୟର ଛାତ୍ରଙ୍କ ରାଗିଂ ଯୋଗୁଁ ତାଙ୍କ ପୁଅ ଆତ୍ମହତ୍ୟା କରିଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଛାତ ଉପରେ ଜୋତା ରହିଛି, ଏକ ବଡ଼ ପଥର ସେଠାରେ ରହିଛି। ଏଠି ପ୍ରଶ୍ନ, ସେ ଡେଇଁବା ପାଇଁ ପଥରକୁ ବ୍ୟବହାର କରିଛନ୍ତି ନା ହତ୍ୟା କରିବା ପୂର୍ବରୁ ଏସବୁ ଷଡ଼ଯନ୍ତ୍ର କରାଯାଇଛି? ସେପଟେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ଏଠାରେ ଜୁନିୟର ଛାତ୍ରଙ୍କୁ ରାଗିଂ କରାଯାଏ ନାହିଁ, ସେଥିପାଇଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯାଇଛି। ପାଠପଢ଼ାରେ ବି ସେମିତି କିଛି ପ୍ରେସର ନଥିଲା। ତେବେ କାହିଁକି ଆତ୍ମହତ୍ୟା କଲେ ଇଶାନ୍ତ କୁମାର?
ସେ ପିଲା ଖସି ପଡ଼ିଛି କି ସେ ଜାଣି ଶୁଣିକି ପଡ଼ିଛି, ସେଟା ତ ଆମେ ଏବେ କହିପାରିବୁନି ନା। ମୁଁ ଜାଣିଛି ସେଟା ବହୁତ ଉଞ୍ଚା ଛାତ ଅଛି, ଆଉ ସେ ଛାତଟା ମେଣ୍ଟେନାନ୍ସ ପାଇଁ କିମ୍ବା ଲୁଗା ଶୁଖେଇବା ପାଇଁ ସେଟା ଅଛି, ଆଉ ସେଇଠୁ କେହି ପଡ଼ିପାରିବନି ସେମିତି। ସୋ ଆମେ ଭାବୁଛୁ ସେ ତାର କିଛି ରଙ୍ଗ ଷ୍ଟେପ୍ ନେଇଥିବ।
ସେପଟେ ସାଇଣ୍ଟିଫିକ୍ ଟିମ୍ ଭୀମଭୋଇ କଲେଜରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଇଶାନ୍ତ ରହୁଥିବା 312 ନମ୍ବର ରୁମ୍ରେ ଯାଞ୍ଚ କରିବା ସହ ଏକ ବଂଶୀ ଓ ଡାଏରୀ ଜବତ କରିଛି। ମୃତ୍ୟୁ ପଛର ମୁଖ୍ୟ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ଦେଖନ୍ତୁ, ତଦନ୍ତ ଏବେ ବି ପ୍ରାଥମିକ ସ୍ତରରେ ଅଛି। ଆମର ଡିଟେଲ ଇନଭେଷ୍ଟିଗେସନ ଟିମ୍ ତା ପଛରେ ଲାଗିଛି ଆଉ କାଲି ସାଇଣ୍ଟିଫିକ ଟିମ୍ ଆସିକି ସର୍ଚ୍ଚ ବି କରିବ। ତଦନ୍ତ ପରେ ଯେଉଁ ବି ତଥ୍ୟ ମିଳିବ, ଆମେ ଆପଣଙ୍କୁ ଜଣାଇବୁ।
ଏଇ ଗୋଟେ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଭୀମଭୋଇ କଲେଜରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ଘଟଣାର କିଛି ମାସ ପରେ ପୁଣି ଆଉ ଜଣେ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ପୁଣି ବଲାଙ୍ଗୀର ସହର ଉଠୁଛି ପଡୁଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.